ସମସ୍ତଙ୍କୁ ନମସ୍କାର। ଗତକାଲି ବନ୍ଧୁଗଣ, ଆପଣମାନେ ଏକ ରାଷ୍ଟ୍ରୀୟ ସର୍ଭେ ବିଷୟରେ ଅବଗତ ହେଇଥିଲେ, ଯାହାକି ଆମର ବନ୍ଧୁ ଶ୍ରୀ ସ୍ୱୟଂ ପ୍ରକାଶ ମହାପାତ୍ର ମହୋଦୟ ଆପଣମାନଙ୍କୁ ଜଣେଇଥିଲେ ଯେ କି ପ୍ରକାର ଭାବରେ ଲୋକସଭା ଆସନରେ ହାରାହାରି 21ଟି ଟୋଟାଲ ଯେଉଁ ରହିଛି ଆମର ଲୋକସଭା ଆସନ ଓଡ଼ିଶାରେ, ତନ୍ମଧ୍ୟରୁ 18ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ସେ ନ୍ୟାସନାଲ୍ ସର୍ଭେରେ କୁହାଯାଇଥିଲା। ଏବଂ ଆଜି ଆଉ ଗୋଟିଏ ସେଇ ନ୍ୟାସନାଲ୍ ସର୍ଭେ ଦ୍ୱାରା ଯାହା ପବ୍ଲିଶଡ ହେଇଛି, ଆଜି ଗଣମାଧ୍ୟମରେ ବୁଲୁଛି, ସୋସିଆଲ ମିଡ଼ିଆରେ ବୁଲୁଛି ଯେ 147ଟି ବିଧାନସଭା ଆସନ ଯାହା ଓଡ଼ିଶାର ଅଛି, ତା ମଧ୍ୟରୁ 128ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ଏଇ ନ୍ୟାସନାଲ୍ ସର୍ଭେ କହୁଛି। ଏ ଦୁଇଟି ଯାକ ସର୍ଭେର ଯଦି ଆପଣ ତୁଳନାତ୍ମକ ଭାବରେ ଦେଖିବେ, ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଏ ରାଷ୍ଟ୍ରୀୟ ସର୍ଭେରୁ ଯେ ବିଜୁ ଜନତା ଦଳକୁ ଓଡ଼ିଶାବାସୀ କେବଳ ଭଲ ପାଉନାହାନ୍ତି, ଆଶୀର୍ବାଦ କେବଳ କରୁନାହାନ୍ତି, କିମ୍ବା ତାଙ୍କର ଯେଉଁ ବିଶ୍ୱାସ ଅତୁଟ ଅଛି ସେତିକି କେବଳ ନୁହଁ, କିନ୍ତୁ ଏଥର ଓଡ଼ିଶାବାସୀ ଏକ ଇତିହାସ ରଚିବାକୁ ଯାଉଛନ୍ତି। ସାରା ଭାରତବର୍ଷର ସବୁଠାରୁ ବେଶୀ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଏଇ ନିର୍ବାଚନରେ ଜିତେଇକିରି ସେ ରେକର୍ଡ଼ଟିକୁ କାୟମ କରିବାକୁ ଚାହୁଁଛନ୍ତି।